ଏକ ପରିମେୟ ସଂଖ୍ୟା। ସମ୍ପୃକ୍ତି ନିୟମ ଯୋଗ ପ୍ରକ୍ରିୟା, ବିଯୋଗ ପ୍ରକ୍ରିୟା ସମ୍ପୃକ୍ତି ନିୟମ ପାଳନ କରେ ନାହିଁ। ଯୋଗ ପ୍ରକ୍ରିୟା ପାଳନ କରେ, ହରଣ ପ୍ରକ୍ରିୟା ବି ବେଳେବେଳେ ପାଳନ କରେ ନାହିଁ। ତେଣୁକରି ସମ୍ପୃକ୍ତି ନିୟମ କେବଳ ଯୋଗ ଏବଂ ଗୁଣନ ଏ ଦୁଇଟା ନିୟମ ପାଳନ କରେ। ଯୋଗ ଏବଂ ଗୁଣନ ଦୁଇଟି ଧର୍ମ, ଯେ ଧର୍ମ ଗୁଡ଼ିକ ସମ୍ପୃକ୍ତି ନିୟମ ପାଳନ କରେ। ମାନେ ହେଉଛି ଯୋଗ ଏବଂ ଗୁଣନ ସମ୍ପୃକ୍ତି ନିୟମ ପାଳନ କରେ ଅର୍ଥ ହେଉଛି ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଏକ ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ମାନେ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଯୋଗ କରିବା, ତାହେଲେ ପରିମେୟ ସଂଖ୍ୟା ହେବ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପରିମେୟ ସଂଖ୍ୟା। ଯେମିତି ଦେଖିବା, 2/3 plus 7/3 କରନ୍ତୁ, ଯୋଗ କରନ୍ତୁ, ଦେଖିବା। ହେଇଯିବ 3, 2 plus 7, 9/3 equal to 3 ହେଇଯିବ। ତାହେଲେ ଏ ପରିମେୟ ସଂଖ୍ୟାର ବିଭିନ୍ନ ନିୟମ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଏଠି ରଖୁଛୁ। ପରବର୍ତ୍ତୀ ଆମେ ଯେଉଁ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ, ପରିମେୟ ସଂଖ୍ୟା, ତାର ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ହେବ ସେ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜୟକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାକୁ ଦେଖନ୍ତୁ ଏବଂ ଡିବି ପ୍ରଡକ୍ସନ ଯେଉଁ ବେଲ୍ ବଟନ୍ ଅଛି, ବେଲ୍ ବଟନ୍ ଦବାଇ ନୂତନ ନୂତନ ଭିଡ଼ିଓ ଗୁଡ଼ିକ ଏନ୍ଜୟ କରନ୍ତୁ। ଧନ୍ୟବାଦ।